ସେଇ ବାଲି ମାଫିଆ ବିରୁଦ୍ଧରେ ନ୍ୟୁଜ୍ କରିବାଟା, ଥାନାର ପେଟ୍ରୋଲିଂ ହେଉନି ବୋଲି ତାର ନ୍ୟୁଜ୍ କରିବାଟା, ଏନ୍ଏସ୍ରେ ଲାଇଟ୍ ଲାଗୁନାହିଁ ବୋଲି ନ୍ୟୁଜ୍ କରିବାଟା, ଏସବୁ ମୋର ଭୁଲ ହେଇଗଲା ବୋଲି ତାଙ୍କେ କହିଲେ। ତୁ ନ୍ୟୁଜ୍ କରିବାର ନଥିଲା। ତ ମୁଁ କ'ଣ ମାନେ ସତ ନ୍ୟୁଜ୍ ଦେଖେଇବା କ'ଣ ମୋର ଅପରାଧ? ସେ ହେଉଛନ୍ତି ବିଜେଡ଼ିର ଟୁଟୁ ଛୋଟରାୟ, ତାଙ୍କ ଭାଇ ବିଜେଡ଼ିରେ ଅଛନ୍ତି, ଆଉ ବିଜେପିରେ ଅଛନ୍ତି ଯେଉଁ ଡମ୍ବୁରୁବାଗ ଆଜ୍ଞା, ତାଙ୍କ ନାଁ ନେଇ ମୋତେ ଧମକା ଗଲା। ବିଜେଡ଼ି ବିଜେପି ମିଳିତ ଉଦ୍ୟମରେ ମୋତେ ଆଟାକ୍ କରାଯାଇଛି। ଏସ୍ପିଙ୍କର ସମ୍ପୃକ୍ତ ଭାବେ ସେଠି ସହଯୋଗ କରୁଛନ୍ତି ଏସ୍ଡିପିଓଙ୍କୁ। ମୁଁ କମ୍ପ୍ଲେନ୍ ଦେଲା ପରେ ମଧ୍ୟ ଏସ୍ପି କୌଣସି ପ୍ରକାର ଆକ୍ସନ୍ ନେଇନାହାନ୍ତି। କଲେକ୍ଟର ମୁଁ କମ୍ପ୍ଲେନ୍ ଦେଲା ପରେ ମଧ୍ୟ କୌଣସି ପ୍ରକାର ଆକ୍ସନ୍ ନେଇନାହାନ୍ତି। ତାପରେ ମଧ୍ୟ ଆମକୁ ଧମକ ଆସିଛି, ଥ୍ରେଟନିଂ ଆସିଛି। ସନ୍ତୋଷ ସେଠୀ, ଘର ବାଲିମେଳା, ନୀଳାଦ୍ରି ନଗର। ମାଲକାନଗିରି ଜିଲ୍ଲାରେ ବାରମ୍ବାର ବାଲି ଚୋରି ଅଭିଯୋଗ ଆସୁଛି, ବାଲି ଚୋରା ଚାଲାଣ ମଧ୍ୟ ହେଉଛି। ତ ଏହାର ବିରୁଦ୍ଧରେ ମୁଁ ଯେତେବେଳେ ନ୍ୟୁଜ୍ ପ୍ରସାରଣ କରିଥିଲି, SDPO ସେଇ ରାଗ ରଖିକିନା ମୋ ଘରକୁ ଆସିକିନା ରାତି ଅଧରେ 7 ତାରିଖ ଦିନ 11ଟା 55ରେ ମୋ ଘର କବାଟ ବାଡ଼େଇଥିଲେ। ମୋ ମାଆଙ୍କୁ ପଚାରିଥିଲେ, ତ ମାନେ ପିଲା ତୁମ ଘର ଗଞ୍ଜେଇ ରଖିଛନ୍ତି ଆଉ ତାଙ୍କୁ ଡକାଅ। ମା କହିଲେ, ଆପଣ ଲେଡ଼ି ଅଫିସରେ ଆଣିନାହାନ୍ତି ତ ମୁଁ ଘର କବାଟ ଖୋଲିବିନି। ଏହାପରେ ତାଙ୍କ ଲେଡ଼ି ଅଫିସରେ ଆସିଥିଲେ। ତ ତାପରେ ମୁଁ ମାଗିଥିଲି ତାଙ୍କୁ ନୋଟିସ୍ ଦିଅନ୍ତୁ, ଆପଣ ସର୍ଚ୍ଚ ୱାରେଣ୍ଟର ନୋଟିସ୍ଟା ଦିଅନ୍ତୁ। ସେ ନୋଟିସ୍ ମଧ୍ୟ ମୋତେ ଦିଆଯାଇନଥିଲା। ଏହାପରେ ଯେତେବେଳେ ମୁଁ ଭିଡ଼ିଓ ବାରମ୍ବାର ଭିଡ଼ିଓ କଲି, ଭିଡ଼ିଓ କଲା ପରେ ସେଇ ଯେଉଁ SI ଅଛନ୍ତି ଅଜିତ କୁମାର ବରିହା, ତାଙ୍କେ ମୋ ଘର କବାଟ ଲାତ ମାରି ଭାଙ୍ଗିକିନା ମୋତେ ଘରୁ ମାନେ ଟେକି ନେଇକି ମାଡ଼ ମାରି ଦେଲେ। ବାହାରେ ଗଲା ପରେ କ'ଣ ହେଇଛି, ମୋତେ ମାରିଲେ। ଯେତେବେଳେ ମୋ ବୋଉକୁ ବଞ୍ଚାଅ ବଞ୍ଚାଅ କହିଲି, ମୋ ବୋଉ ଆସି ଯେତେବେଳେ ବଞ୍ଚାଇବା ପାଇଁ ଆସିଲା, ସେ ସମୟରେ କ'ଣ ହେଇଛି, SDPO ମୋ ବୋଉର ହାତକୁ ମୋଡ଼ି ଦେଇକିନା ମୋ ବୋଉର ଲୁଗା ବି ସେ ଝିକି ଦେଇଛି। ତ ତାପରେ ସେ ଯେଉଁ ଲେଡ଼ି ଅଫିସର ଥିଲେ, ତାଙ୍କେ ମୋ ବୋଉର ହାତ ମୋଡ଼ିକି ଲାତ ମାରିକି ଆମ ଚୁଲି ପାଖରେ ପେଲି ଦେଲେ। ତାପରେ ସେଠୁ ମୁଁ ଟେକି ନେଇଗଲେ SDPO। SDPO ଟେକି ନେଇକିନା ଯେଉଁ ଜାଗାରେ CC camera ଲାଗିନି ଥାନାର, ସେ ଉପରେ ମାନେ 2 ନମ୍ବର ଫ୍ଲୋରରେ ମୋତେ ପୁରା ଥାର୍ଡ଼ ଡିଗ୍ରୀ ଟର୍ଚର ଦିଆଯାଇଛି, ବାଡ଼ା ମାରା କରାଗଲା। ସେ ଜାଗାରେ ମୋତେ ଆଉ ଧମକ ବି ଦେଇଛନ୍ତି, ଏନକାଉଣ୍ଟର କରାଯିବ ତୋତେ, ମାନେ କେସ୍ରେ ଫସେଇବି ତୋତେ, ପୋସ୍କୋ ଆକ୍ଟରେ ଫସେଇବି, ମାନେ ବହୁତ କିଛି କେସ୍ ମୁଁ ଫସେଇବି କହିଲେ। ତାପରେ ମୁଁ ବେହୋସ ହେଇଗଲି। ବେହୋସ ହେଲା ପରେ ଆମର ASI ଅଛନ୍ତି ମାଝୀ ସାର୍, ତାଙ୍କେ ଆସି ମୋତେ ନେଇଥିଲେ, ମେଡ଼ିକାଲ ଟ୍ରିଟମେଣ୍ଟ କରିଥିଲେ ବାଲିମେଳାରେ। ସେ ଜାଗାରେ ମଧ୍ୟ SDPO ଆସିକିନା ମୋତେ ମାନେ ନାନା ପ୍ରକାର ଟର୍ଚର କଲେ, ନା ତୋତେ ଏନକାଉଣ୍ଟର ଫେନକାଉଣ୍ଟର କରିବି, ତୋତେ ନେଇକି ମୁଁ ଚିତ୍ରକୋଣ୍ଡା ଘାଟରେ ନେଇକି ଏନକାଉଣ୍ଟର କରେଇଦେବି। ସେ ଜାଗାରେ ଯେତେବେଳେ ଆମର ସେଠୀ ମ୍ୟାଡ଼ାମ୍ ଥିଲେ, ସେ ମ୍ୟାଡ଼ାମ୍ ମୋ ମାନେ ସପକ୍ଷରେ କହିଥିଲେ। ସେଇଠୁ ମୋତେ ଟେକି ନେଲେ ଆଉ ଥରେ ଥାନାକୁ, ଯେଉଁ ଜାଗାରେ କ୍ୟାମେରା ଲାଗିଥିଲା ସେ ଜାଗାରେ ବସେଇଲେ ମୋତେ। ସେଇଠି କହିଲେ କି ଆଉ ତୁ କାହିଁକି ଏ ଜିନିଷ କଲୁ, କ'ଣ ପାଇଁ କଲୁ ବାଲି ବିରୁଦ୍ଧରେ? ତ ମୁଁ କହିଥିଲି, ଆପଣ ସାର୍ ମୋତେ ମାରିଲେ କାହିଁ ଫାଷ୍ଟ? ସେ ଜାଗାରେ ତାଙ୍କୁ ମାନି ନଥିଲେ ମାରିନି ବୋଲି। ମୁଁ ଆପଣ ସେ ଉପରେ ଯେଉଁ ନେଇଥିଲେ, ଯେଉଁ ଜାଗାରେ କ୍ୟାମେରା ଲାଗିନି, ସେଠି କାହିଁ ମୋତେ ବାଡ଼େଇଲେ ଆପଣ? ଏହାପରେ କ'ଣ ହେଇଛି, ସକାଳ 6ଟା ବେଳେ ଆଣିକିନା ମୋତେ SDPO ଘରେ ଛାଡ଼ିକି ଗଲେ। ତ ସେ ସମୟରେ କ'ଣ ହେଇଛି, ସୋରଲୁକୁଣ୍ଡା ବ୍ୟାରେଜ୍, ମୋ ଘର କ୍ରସ୍ କଲା ପରେ ସୋରଲୁକୁଣ୍ଡା ବ୍ୟାରେଜ୍ ଅଛି, ସେଇଠିକି ନେଇଥିଲେ ମୋତେ। ମୋତେ କହିଥିଲେ ଗାଡ଼ିରୁ ଟିକେ ଓହ୍ଲାଅ ପାଣି ଆଣିବା ପାଇଁ। ସେ ଜାଗାରେ ମୁଁ ଭାବି ନିଜେ ଜାଣିଗଲି ନାଇଁ, ମୁଁ ଗାଡ଼ିରୁ ଓହ୍ଲେଇବି ମାନେ ସେ ଏନକାଉଣ୍ଟର ମୋତେ କରିବେ। ମୁଁ ସେ ପାଇଁ ତାଙ୍କ ଗୋଡ଼ ହାତ କାକୁତି ମିନତି କଲି। ମୁଁ ଗାଡ଼ିରୁ ଓହ୍ଲେଇ ନଥିଲି ଟୋଟାଲ୍ ମୋତେ ସେ ଜାଗାରୁ। ତ ସେ ଜାଗାରୁ ମୋତେ ଆଉଥରେ ଧରିକି ଆସିଲେ, ମୋ ଘରେ ଛାଡ଼ିକି ଗଲେ। ଧମକ ଦେଲେ ଯେ 10ଟା ଭିତରେ ନ ଆସିବୁ ତୋତେ ଗୋଡ଼େଇ ଗୋଡ଼େଇ ମୁଁ ଏନକାଉଣ୍ଟର କରିବି। ତ ମୋତେ ନ୍ୟାୟ ପ୍ରଦାନ କରାଯାଉ। ବହୁତ କିଛି ଟର୍ଚର କରାଯାଇଛି ମୋ ମାଆକୁ, ମୋ ସ୍ତ୍ରୀକୁ, ମୋ ପିଲାକୁ ବି ଟେକିକି ଫିଙ୍ଗି ଦେଇଛନ୍ତି। ମୋ ଘର ମାନେ ଟୋଟାଲ୍ ଫିଙ୍ଗା ଫିଙ୍ଗି ବି କରେଇଛନ୍ତି। ଆଉ SP ମଧ୍ୟ ସମସ୍ତ ସାମ୍ବାଦିକ ଭାଇମାନଙ୍କୁ ଆମର ସେ ଧମକେଇ ରଖିଛନ୍ତି। ମୋର ବାଇଟ୍ ନିଆଯାଇଥିଲା କଲେକ୍ଟର ଅଫିସ୍ ଜାଗାରେ, ତ ସେମାନେ ଧମକେଇବା ଯୋଗୁଁ ସେମାନେ ନ୍ୟୁଜ୍ ପ୍ରସାରଣ ମଧ୍ୟ କରିନାହାନ୍ତି। ଆଉ SP Binod Patil sir ମଧ୍ୟ ପୁରା ସପୋର୍ଟ କରୁଛନ୍ତି SDPOଙ୍କୁ। ତ ମୋତେ ନ୍ୟାୟ ପ୍ରଦାନ କରାଯାଉ।
ଏ ଯେଉଁ ଘଟଣା ଘଟିଲା, SDPO ଆପଣଙ୍କ ଘର ଉପରେ ଚଢ଼ଉ କରିବାକୁ ସାହସ କଲେ, ଯେ ବନ୍ଧୁକରେ ଗୁଳି ମାରିବାକୁ ସାହସ କଲେ, ଏ ଘଟଣା ପଛର ମୁଖ୍ୟ କାରଣ କ'ଣ ଥିଲା?
ସେଇ ବାଲି ମାଫିଆ ବିରୁଦ୍ଧରେ ନ୍ୟୁଜ୍ କରିବାଟା, ଥାନାର ପେଟ୍ରୋଲିଂ ହେଉନି ବୋଲି ତାର ନ୍ୟୁଜ୍ କରିବାଟା, ଏନ୍ଏସ୍ରେ ଲାଇଟ୍ ଲାଗୁନାହିଁ ବୋଲି ନ୍ୟୁଜ୍ କରିବାଟା, ଏସବୁ ମୋର ଭୁଲ ହେଇଗଲା ବୋଲି ତାଙ୍କେ କହିଲେ। ତୁ ନ୍ୟୁଜ୍ କରିବାର ନଥିଲା। ତ ମୁଁ କ'ଣ ମାନେ ସତ ନ୍ୟୁଜ୍ ଦେଖେଇବା କ'ଣ ମୋର ଅପରାଧ ହେଇଗଲା କି?
ଏ ସତ ନ୍ୟୁଜ୍ କହୁଥିଲେ, ଆ ପଛରେ ଯେଉଁ ଅଦୃଶ୍ୟ ଶକ୍ତିର ହାତ ଥିଲା, ଅଦୃଶ୍ୟ ଶକ୍ତି କିଏ?
ସେ ହେଉଛନ୍ତି ବିଜେଡ଼ିର ଟୁଟୁ ଛୋଟରାୟ, ତାଙ୍କ ଭାଇ ବିଜେଡ଼ିରେ ଅଛନ୍ତି, ଆଉ ବିଜେପିରେ ଅଛନ୍ତି ଯେଉଁ ଡମ୍ବୁରୁବାଗ ଆଜ୍ଞା, ତାଙ୍କ ନାଁ ନେଇ ମୋତେ ଧମକା ଗଲା। ବିଜେଡ଼ି ବିଜେପି ମିଳିତ ଉଦ୍ୟମରେ ମୋତେ ଆଟାକ୍ କରାଯାଇଛି। ଏସ୍ପିଙ୍କର ସମ୍ପୃକ୍ତ ଭାବେ ସେଠି ସହଯୋଗ କରୁଛନ୍ତି SDPOଙ୍କୁ। ମୁଁ କମ୍ପ୍ଲେନ୍ ଦେଲା ପରେ ମଧ୍ୟ SP କୌଣସି ପ୍ରକାର ଆକ୍ସନ୍ ନେଇନାହାନ୍ତି। କଲେକ୍ଟର ମୁଁ କମ୍ପ୍ଲେନ୍ ଦେଲା ପରେ ମଧ୍ୟ କୌଣସି ପ୍ରକାର ଆକ୍ସନ୍ ନେଇନାହାନ୍ତି। ତାପରେ ମଧ୍ୟ ଆମକୁ ଧମକ ଆସିଛି, ଥ୍ରେଟନିଂ ଆସିଛି।
ଏ ଯେଉଁ ଲଘୁ ଖଣିଜ ସମ୍ପତ୍ତି ହରିଲୁଟ ହଉଥିଲା, ଇଏ ଲଘୁ ଖଣିଜ ସମ୍ପତ୍ତି କ'ଣ ଟେଣ୍ଡର ବାଲା ହେଇଥିଲା ନା ଏମିତି ଚୋରା ଚାଲାଣ ହଉଥିଲା?
କୌଣସି ଟେଣ୍ଡର ନଥିଲା, ଚୋରା ଚାଲାଣ ହେଉଥିଲା।
ଏ ଚୋରା ଚାଲାଣରେ ସମ୍ପୃକ୍ତ ଥିଲେ କିଏ କିଏ?
ଏ ଚୋରା ଚାଲାଣ ସମ୍ପୃକ୍ତ ଥିଲେ ଗୌରବାଗ, ଡମ୍ବରୁବାଗ, ଟୁଟୁ ଛଟେଇ, ଆଉ କିଛି ଆମର ବାଲିମେଳାର କିଛି କୁଜି ନେତା ବିଜେପିର, ସେମାନେ ସାମିଲ ଥିଲେ ଭିତରେ।
ଆପଣ ଖବର ପ୍ରସାରଣ କଲା ପରେ ଆପଣଙ୍କ ଉପରେ ଆଟାକ୍ କଲେ ପୋଲିସ?
ଆଜ୍ଞା।
ପୋଲିସ ସେଠି ଗୁଣ୍ଡା ସାଜି ଆଟାକ୍ କଲା, ଆପଣ କିଛି ପ୍ରେସ୍ ମିଟ୍ କରିଥିଲେ ସେଠି?
ହଁ, ସେ ମୁଁ କଲେକ୍ଟର ଅଫିସରେ ଯାଇକି ଯେତେବେଳେ ଆପ୍ଲିକେସନ୍ ଯାଇଥିଲି, ଆମର ସମସ୍ତ ସାମ୍ବାଦିକମାନେ ଆସି ଛିଡ଼ା ହେଇଥିଲେ ମୋ ପାଖରେ। SP ଅଫିସରେ ମଧ୍ୟ ଯାଇଥିଲେ ମୋ ସାଙ୍ଗରେ। କିନ୍ତୁ ସେ ଜାଗାରେ SP bite ଦେବା ପାଇଁ ଟୋଟାଲ୍ ମନା କରିଥିଲେ। ମୋତେ କହିଥିଲେ, ଛୋଟ ଇସ୍ୟୁଟା ଆପଣ ବଡ଼ କରାନ୍ତୁନି। ମୁଁ ସେ ଜାଗାରେ ସାର୍ଙ୍କୁ କହିଥିଲି, ସାର୍, ମୋ ମାଆକୁ ମାଡ଼ ହୋଇଛି ସାର୍, ମୁଁ ଭାଇରାଲ୍ କରେଇ ଦେଇଛି ଅଲରେଡ଼ି ଫେସବୁକ୍ରେ। ତ ସେ ଜାଗାରେ ମାନେ SP ପଳେଇଛନ୍ତି ଆଉ ବାଇଟ୍ ଟୋଟାଲ୍ ଦେଇନାହାନ୍ତି। ଏହାପରେ କ'ଣ ହେଇଛି, SP ସମସ୍ତଙ୍କୁ ଧମକେଇଛନ୍ତି, ମେଡ଼ିକାଲ ଷ୍ଟାଫ୍ ମଧ୍ୟ ଧମକେଇଛନ୍ତି ସାକ୍ଷୀ ନ ଦେବା ପାଇଁ, ମୋ ଗାଁ ଲୋକ ମଧ୍ୟ ଧମକେଇଛନ୍ତି, ତ ସାମ୍ବାଦିକ ଭାଇମାନଙ୍କୁ ଧମକେଇଛନ୍ତି। ଆପଣମାନେ ଭାବନ୍ତୁ, ଯଦି ସାମ୍ବାଦିକ ସୁରକ୍ଷିତ ନାହିଁ ଏଠି, ତ ଜନସାଧାରଣ କେମିତି ସୁରକ୍ଷିତ ଥିବେ?
ଅଛି।